ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ଜାଣିମା 40 ବର୍ଷ ଯାଏଁ ଭଲରେ ଥାଏ, ତାପରେ ଏହି ଅସୁବିଧାର ସମ୍ମୁଖୀନ ହୁଏ। ବୟସ କେତେ ଥିଲା, କେତେ କେଉଁଠୁ, ଏହି ପୁରାତନ କଥା। ବ୍ରହ୍ମଦେବ ଯେତେବେଳେ ସମସ୍ତଙ୍କୁ ଆୟୁଷ ଦେଖି ଦେଖି କାହାକୁ କେତେ ଆୟୁଷ ବର୍ଷ ଦେବା କଥା, ସେ ସମସ୍ତଙ୍କୁ ବୟସ ବାଣ୍ଟି ସାରିଲା ପରେ ସବୁ ଜୀବଜନ୍ତୁ ବହୁତ ଖୁସି ହୋଇ ନିଜ ନିଜ ଘରକୁ ଫେରିଗଲେ। କିନ୍ତୁ ଚାରୋଟି ଜୀବମାନେ ଚାରୋଟି ଜୀବ ରହିଲେ। ସେ କିଏ କିଏ ଚାରୋଟି ଜୀବ? ଗୋଟିଏ ହେଉଛନ୍ତି ମଣିଷ, ଆଉ ଗୋଟିଏ କୁକୁର, ଆଉ ଗୋଟିଏ ଗଧ, ଆଉ ଗୋଟିଏ ପେଚା। ଏହି ଚାରୋଟି ଜୀବ ଦେଖିଲେ ବ୍ରହ୍ମା ବାହୁଡ଼ି ଦେଖିଲା ସମୟରେ ଏଇ ଚାରୋଟି ଜୀବ ଆଲୋଚନା କରୁଛନ୍ତି ନିଜ ନିଜ ବୟସ ଉପରେ। ବ୍ରହ୍ମା ବୁଲି ଦେଖିଲେ, କ'ଣ ହେଲା ପଚାରିବା ପରେ ମନୁଷ୍ୟ କହିଲା, ହେ ବ୍ରହ୍ମଦେବ, ମୋ ପାଇଁ କାହିଁକି ଏହି ଅନ୍ୟାୟ କରିଲେ? କ'ଣ ହୋଇଛି କୁହ। ମାତ୍ର 40 ବୟସ ମୋର ବୟସ ଦେଇଛନ୍ତି। 18 ବର୍ଷ ପର୍ଯ୍ୟନ୍ତ ମୁଁ ମଣିଷ ପିଲାରେ ରହୁଛି, ଆଉ 25 ବର୍ଷରେ ଯୁବା ଘର ସଂସାର କଲା ପରେ 40 ବର୍ଷରେ ମୋର ଜୀବନ ଶେଷ। ଏତିକି କାହିଁକି ବୟସ ମୋତେ ଦେଇଛନ୍ତି? ଅଧିକ ଦିଅ। ଏହା କହିଲା ପରେ ବ୍ରହ୍ମଦେବ ଚିନ୍ତା କଲେ, ମୁଁ ଯେଉଁ ବୟସ ଯେତିକି ଦେବା କଥା ଦେଇସାରିଛି, କିନ୍ତୁ ବୟସ ଆଉ ଆସିବ କେଉଁଠୁ? ଏହାପରେ ଗଧ ବ୍ରହ୍ମାଙ୍କୁ ଚାହିଁ କହିଲା, ହେ ବ୍ରହ୍ମଦେବ, ମୋତେ ଏତେ ବର୍ଷ କାହିଁକି ଦେଇଛ? 40 ବର୍ଷ। ମୁଁ ମୋର ଜୀବନ ବୋହି ବୋହି ଖଟି ଖଟି ଆଉ ତା ବ୍ୟତୀତ ମୋର କିଛି ଲାଭ ନାହିଁ। ମଣିଷମାନେ ଟିକେ ଭୁଲ କଲେ ମୋତେ ବାଡ଼େଇବେ, ତେଣୁକରି ମୋ ବୟସ କମାଇ ଦିଅନ୍ତୁ। ବ୍ରହ୍ମା କହିଲେ, ତୁମ ବୟସ ଅଧା କମାଇବ, ନେବ କିଏ? ମଣିଷ କହିଲେ ଯେ ମୋତେ ଦିଅନ୍ତୁ। ଏହାପରେ ମଣିଷ ଆଉ 20 ବର୍ଷ ପାଇଲେ, 40ରୁ 60 ହୋଇଗଲା। ତାପରେ କୁକୁର କହିଲେ, ବ୍ରହ୍ମଦେବ, ମୋତେ ଏହି ଅଇଁଠା ଖାଇବା ପାଇଁ ମୋତେ ଜନ୍ମ ଦେଇଛ, ଏତେ ବୟସ ମୋର କ'ଣ ହେବ? ମୁଁ ଟିକେ ଅଧିକା ଯଦି ଭୁକିଦିଏ ତାହେଲେ ମୋତେ ବାଡ଼େଇ ମାରିଦେବେ। ତେଣୁକରି ମୋର ଜୀବନ ଅଇଁଠା ଖାଇବା ପାଇଁ ମୋତେ ଏତେ ବୟସ ନ ଦେଇ ବୟସ ବି ଅଧା କମାଇ ଦିଅନ୍ତୁ। ସେଇ ବୟସକୁ ନେବା ପାଇଁ ମନୁଷ୍ୟ କହିଲେ, ବ୍ରହ୍ମଦେବ, ବୟସ ବି ମୋତେ ଦେଇଦିଅ। ବ୍ରହ୍ମା ତଥାସ୍ତୁ କରି କହିଲେ, ତୁମେ ତାର ବୟସ ନେଇଯାଅ। ମନୁଷ୍ୟର ବୟସ ହୋଇଗଲା 60ରୁ, 40ରୁ 60 ହୋଇଗଲା, 60ରୁ 80 ବର୍ଷ ପଳାଇଗଲା। ତାପରେ ପେଚା ରହିଥିଲା। ପେଚା କହିଲା, ହେ ପ୍ରଭୁ ବ୍ରହ୍ମଦେବ, ମୋତେ ଦିନରେ ଦେଖାଯିବ ନାହିଁ, ମୁଁ ବାହାରି ପାରିବି ନାହିଁ। ମୁଁ ରାତିରେ କୋରଡ଼ ଭିତରେ ରହି ଦିନରେ ରହିଥାଉଛି, ରାତିରେ ବାହାରିବି। ମୋର ସବୁଦିନେ ଭୟ ଥାଏ ଦିନରେ ମୁଁ କେବେ ବାହାରି ପାରୁନଥାଏ, ତ ମୋତେ ଏତେ ବୟସ କାହିଁକି ଦେଉଛ? ମୋର ବୟସ ବି ଅଧା କମ୍ କରିଦିଅ। ସେଇ ବୟସକୁ ନେବା ପାଇଁ ମନୁଷ୍ୟ ପ୍ରସ୍ତୁତି ଥିଲେ। ତେଣୁକରି ବ୍ରହ୍ମଦେବ କହିଲେ, ଏହାର ବି ବୟସ ତୁମେ ନେଇଯାଅ। ବ୍ରହ୍ମ ହିଁ ମନୁଷ୍ୟ କହିଲା, ହଁ ବ୍ରହ୍ମଦେବ, ଏହି ବୟସ ମୁଁ ଗ୍ରହଣ କରିନେଉଛି। ଏହି ସବୁତକ ବୟସ ମିଶି 40ରୁ 20 ମିଶିଲା 60, 60ରୁ କୁକୁର ବୟସ ମିଶିଲା 20, 80 ହୋଇଗଲା। ଏହି ପେଚା ଉଲୁକର ବୟସ 20 ମିଶିଲା, 80ରୁ 100। 100 ବର୍ଷ ଆୟୁଷ ନେଇ ମନୁଷ୍ୟ ବହୁତ ଖୁସି ହୋଇ ନିଜ ଘରକୁ ଚାଲିଗଲେ। ଆଉ ଏହି ଜୀବମାନେ ନିଜ ନିଜ ଘରକୁ ଆରାମସେ ଚାଲିଗଲେ। ଲୋଭ କରି ବୟସ ମାଗି ମନୁଷ୍ୟ ଖୁସି ହୋଇ ଚାଲିଗଲେ, କିନ୍ତୁ ଏହାର ଭାବ ଅର୍ଥ ନ ବୁଝି ଲୋଭ କରିବା ଯୋଗୁଁ ବୟସ 40 ପର୍ଯ୍ୟନ୍ତ ମନୁଷ୍ୟର କୌଣସି କାମ କରିବା ପାଇଁ ବା ଇଚ୍ଛା ଯାହା କରେ ଖୁସିରେ ହୋଇଥାଏ। 40 ପରେ ଯେତେବେଳେ ଗଧର ବୟସ ଆସେ, ସେତେବେଳେ ଗଧ ପରି ଖଟିବାକୁ ବାଧ୍ୟ ହୋଇଥାଏ, ଖାଇବା ପିଇବା ସବୁ ଭୁଲିଯାଏ। ଏହି 20 ବର୍ଷ ବିତିଗଲା ପରେ ଯେତେବେଳେ 60 ପହଞ୍ଚିବ, କୁକୁରର ବୟସ ଆସିବ। ଏହି କୁକୁରର ବୟସ ପରେ 60 ବର୍ଷ ପରେ ମନୁଷ୍ୟ କୁକୁର ପରି ତା'ର ବ୍ୟବହାର, ଖାଇବାକୁ ମିଳେ ନ ମିଳେ କାଉଁ କାଉଁ ହେଉଥାଏ। ପିଲାମାନଙ୍କୁ କାହା କଥା କହିଲେ ବି କିଏ ଶୁଣୁନଥାଏ, ଆଉ କୁକୁର ପରି ବୁଦ୍ଧି କାଉଁ କାଉଁ ହେଉଥାଏ। ଯେତେବେଳେ କୁକୁରର ବୟସ ଭୋଗ କରିସାରିଲେ ପରେ 60ରୁ 80 ହୋଇଗଲା, 80 ହେଲା ପେଚା ଉଲୁକର ବୟସ। ସେହି 80 ବର୍ଷ ଯେତେବେଳେ ହୋଇଯିବ, ବୃଦ୍ଧା ହୋଇଗଲା ପରେ ଆଖିକି ଦିଶୁନଥାଏ, କାନକୁ ଶୁଭୁନଥାଏ, ଉଲୁକ ପରି ବସି ରହିଥାଏ ଦାଣ୍ଡ ମୁହଁରେ ବା କେଉଁ କ'ଣ ବସି ରହିଥାଏ। ନା କାହାକୁ କହିପାରୁଥାଏ, ନା ତାଙ୍କୁ କିଏ ପଚାରୁଥାଏ, କିଛି ବି ନାହିଁ। ସେ ଉଲୁକ ପରି, ଉଲୁକର ବୟସ ନେଇଥିବା ଯୋଗୁଁ ଉଲୁକ ପରି ହାତ ଗୋଡ଼ ଯୋଡ଼ି କୋଣରେ ବସିଲା ଭଳି ବସି ରହୁଥାଏ। କାହିଁକି ଏହି ଯେଉଁ 40 ବର୍ଷ ଥିଲା ମନୁଷ୍ୟର, ସେଇ 40 ବୟସରୁ ଅଧିକ କିଛି ମୁଁ ଭାବିଥିଲେ ଯେ 100 ବର୍ଷ ମୁଁ ବସି ଆରାମରେ ଦିନ କାଟିବି। ଏହି ହିସାବରେ ସେ ବ୍ରହ୍ମଦେବକୁ ଅଧିକ ବୟସ ମାଗିଥିଲେ, କିନ୍ତୁ ବୟସର ସୀମା ଟପିଗଲା। କାହିଁକି ନା ଯାହାର ବୟସ ଆଙ୍କେ ଧାର ଆଣିଲେ, ସେଇ ବୟସ ପହଞ୍ଚିଲା ପରେ ତାଙ୍କୁ ଭୋଗ କରିବାକୁ ପଡ଼ିଲା ଯେ 40 ପରେ ନିଶ୍ଚିତ ଭାବରେ ଆଉ କୁକୁରର, ପେଚାର, ଏ ତିନି ଜଣର ବୟସକୁ ନେଇ ତାଙ୍କେ ସମୟକୁ ଧରି ବ୍ୟବହାର ବଦଳିଲା ଆଉ କର୍ମ ବି ସେମିତି ହୋଇଗଲା। ଲୋଭ କରିଥିବା ଯୋଗୁଁ ଏହି ଦଣ୍ଡ ବି ଭୋଗ କରିବାକୁ ପଡ଼ିଲା। ଭଗବାନଙ୍କୁ ଆରାଧନା କରି ମନୁଷ୍ୟ କିଛି ବହୁତ ଭଲରେ ବି ରହୁଥାନ୍ତି। ଏହି ବୟସ ନେଲେ ବି ସୁକର୍ମ କରି, କିଛି ପୁଣ୍ୟ କରି ବୟସକୁ ସ୍ଥିର ଭଲରେ ଚଳୁଥାନ୍ତି। ତେଣୁକରି ଏହି ଆମର ମଣିଷ ଜୀବନରେ ହେ ଭଗବାନଙ୍କୁ ପ୍ରାର୍ଥନା କରି ଦିନ କାଟିଲେ ତାହେଲେ ଏହି ବୟସ ଆମର ଭଲରେ କଟିବ। ଜୟ ସୀତାରାମ।